ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ବହୁତ ବଡ଼ ଦିନ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ମାନେ ସାବିତ୍ରୀ ଅମାବାସ୍ୟା ଦିନର ସକାଳୁ ସକାଳୁ ଭିଡ଼ିଓଟା, ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଚାଲ, ସମସ୍ତ ଫେସ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାପି ଅମାବାସ୍ୟା, ହାପି ସାବିତ୍ରୀ ଅମାବାସ୍ୟା। ସତ୍ୟବାନ ସାବିତ୍ରୀଙ୍କ ପାଇଁ ଆଜି ଦିନଟି। ତ ଚାଲ, ଆମେ ଏଇ ଗେଟ ମାନେ ସକାଳୁ ଗାଧୁଆ ପାଧୁଆ ହେଇ, ଘର ଦ୍ୱାର ପୋଛି, ମେହେନ୍ଦି ଲାଗିଛି। ଏଇଟା କେମିତି ଦେଖେଇବି? ଏହିପରି ମେହେନ୍ଦିଟା ଲଗେଇଛି, ରାତିରେ ହିଁ ଲଗେଇ ଶୋଇଲୁ। କାଲି ତ ସବୁ ଦୁଇ ଭଉଣୀ ଗଲୁ, ସପିଂ କଲୁ। ଏପଟେ ନା ମୁଁ ତ ଅଛି, ଦେଖିଛନ୍ତି, ରାଞ୍ଚିରେ ଅଛି, ଝାଡ଼ଖଣ୍ଡରେ। ତ ଦୁଇ ଭଉଣୀଙ୍କର ଏ ବର୍ଷ ସୁଯୋଗଟା ପଡ଼ିଛି ସାବିତ୍ରୀ ଅମାବାସ୍ୟା କରିବା ପାଇଁ। ଆର ବର୍ଷ ଥିଲି ଭୁବନେଶ୍ୱରରେ ପିଲାଙ୍କ ପାଖରେ ହେଲା, ଏ ବର୍ଷ ଭଉଣୀ ପାଖରେ ହିଁ ରହିଯାଇଛି। ଚାଲ, ତାପରେ ଆଗକୁ ଆଗକୁ ଭିଡ଼ିଓ ଦେଖିବେ ମୁଁ କୁଆଡ଼େ ଯାଉଛି, କ'ଣ କୁଆଡ଼େ ଯିବି। ଏଠୁ ଷ୍ଟାର୍ଟ ହେଇଗଲା। ହାପି ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ। ସକାଳୁ ସକାଳୁ ଘର ଦ୍ୱାର ପୋଛା ପୋଛି ହେଇଗଲାଣି, ଫୁଲ ତୋଳା ହେଇନି, ତୋଳା ହବ। ମନ୍ଦିର ଯିବୁ। ଏଇଠି ନା ସମସ୍ତେ ବିହାରୀ ମାନେ ତାଙ୍କର ବିଞ୍ଚଣା ଆଉ କ'ଣ କ'ଣ ସବୁ କିଣିଥିଲେ, କାଲି ଦେଖେଇଥିଲି। ସର୍ଟ ଗୋଟେ କରିଛି, ଲଙ୍ଗଟା କରିବାକୁ ସୁବିଧା ପାଇନି, ସର୍ଟଟେ କରିଛି। ସବୁ ଏମିତି ନାକରୁ ଏମିତି ଲଗେଇବେ, ବଟବୃକ୍ଷ ମୂଳେ ତାଙ୍କର ପୂଜା କରିବେ। ଆଉ ଆମେ ଯେମିତି ସିଷ୍ଟମ ଆମେ ସେମିତି କରିବା। ସକାଳୁ ସକାଳୁ ତ ଗୋଡ଼ ଘର ଦ୍ୱାର ପୋଛା ହେଇଯାଇଛି। ଆମେ ସବୁ ଗାଧୁଆ ପାଧୁଆ ହେଇକିରି, ହଁ, ଅଳତା ଲଗେଇନି, ଅଳତା ଲଗେଇବି। ମେହେନ୍ଦି ତ ଅଲରେଡ଼ି ଲଗା ସରିଛି, ମେହେନ୍ଦି ଲଗା ସରିଛି, ଅଳତା ଲଗେଇବା। ହଁ, ସକାଳୁ ସକାଳୁ ମୁଁ ଯେତିକି ଫଳମୂଳ ସବୁ ଧରିକି ଆସିଥିଲି ନା, ସବୁ ଫଳ ସବୁ ଧୋଇ ଦେଇଛି। ଏଇ ଦେଖ, ଫଳ ସବୁ ଧୁଆ, କଦଳୀ, ନଡ଼ିଆ, ଆମ୍ବ, କାକୁଡ଼ି, ଆଉ ଏଇଟା ହେଉଛି ଅଙ୍ଗୁର, ଲିଚି। ଆଉ ଏପଟେ କାହିଁ କ'ଣ ମିଳିଲାନି ଲୋ? ଖଜୁରୀ ନାହିଁ, ତାଳ ନାହିଁ, ଆଉ ପଣସ ଏସବୁ ମିଳିନି। ଏପଟେ ଯାହା ଯାହା ମିଳିଛି ଆମେ ତାହା କରିଛୁ। ଆଉ ଏଠି ନଡ଼ିଆ ବି ଧୋଇକିରି ଅଲରେଡ଼ି ରଖିଦେଇଛି। ମୁଗ ବି ବତରା ସରିଛି, ମୁଗ ବି ବତରା ସରିଛି। କହିଦେ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ହାପି ମହା ସାବିତ୍ରୀ ଅମାବାସ୍ୟା
ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ହାର୍ଦ୍ଦିକ
ଅପା ରହୁଥିଲେ ସବୁବେଳେ, ଏ ବର୍ଷ ମୋ ଭଉଣୀ ରହିଯାଇଛି ହେଲା। କହିବାକୁ ଅପା କେମିତି କହିବେ? ଭଲରେ ଥ, ଖୁସିରେ ଥ, ଏମିତି କହିବେ। ହଁ, ହେଲା। ସମସ୍ତ ଭଉଣୀମାନଙ୍କୁ ମୋର ଆଜି ଶୁଭେଚ୍ଛା, ଶୁଭକାମନା। ମୋ ସାନ ଭଉଣୀମାନେ ସମସ୍ତେ ଭଲ ଭଲ ରୁହନ୍ତୁ। ମୋର ବଡ଼ ଗୁରୁଜନ, ଗୁରୁମା ଜନମାନଙ୍କୁ ପ୍ରଣାମ ନା କ'ଣ? ସମସ୍ତଙ୍କୁ ପ୍ରଣାମ, ଆଶୀର୍ବାଦ ଦିଅନ୍ତୁ। ଆମର ଏଇଟା ଯେମିତି ସବୁବେଳେ ଝଟକୁ ଥାଉ ମଥାର ସିନ୍ଦୁରଟା। ସେଥିପାଇଁ ତ କହନ୍ତି, ସବୁଦିନ ତ ଆମେ ଠାକୁରଙ୍କୁ ଡାକୁ, ହେଲେ ଆଜି ଗୋଟେ ସ୍ପେଶାଲ ଦିନ, ଯେହେତୁ ସାବିତ୍ରୀ ମାଙ୍କ ପୂଜା ଦିନ, ଗୋଟେ ରଥଯାତ୍ରା ହେଲା କି ଯାହା ଯାହା ରିଚୁଆଲ ଯୋଉ ଦିନ ଯୋଉ ଯାହା ହଉଛି, ସେଟା ଗୋଟେ ସ୍ପେଶାଲ ଦିନ ଥାଉଛି ନା। କୋଉଟା ବି ହଉ, ଦୁର୍ଗା ପୂଜା ହଉ କି କାଳୀ ପୂଜା, ଯାହାର ଯେମିତି ନିୟମଟା ଅଛି, ସେମିତି ସାବିତ୍ରୀ ଗୋଟେ ପୂଜାଟା ସ୍ପେଶାଲ। ସେଥିପାଇଁ ଆଜି ସ୍ପେଶାଲ ସାବିତ୍ରୀ ବ୍ଲଗଟା ଯିବ। ସପିଂ ତ କରିସାରିଛୁ, ଯେତିକି ଶାଢ଼ୀ ପଟା, ଲୁଗା ପଟା, ସେଇ ମାନେ କ'ଣ ଚୁଡ଼ି ଫୁଡ଼ି ସବୁ ଅଲରେଡ଼ି ହେଇଯାଇଛି। ମୁଁ ଆଉ ବ୍ଲଗଟା କରିନି, କାରଣ ଏପଟେ ନା ଡେଲି ଡେଲି ବର୍ଷା, ଟିକେ ମାର୍କେଟକୁ ବାହାରୁଥିବୁ ବର୍ଷା, ଟିକେ ମାର୍କେଟକୁ ବାହାରୁଥିବୁ ବର୍ଷା। ହଉ ଚାଲ, ସେଇ ବର୍ଷା ବର୍ଷାରେ ଆମର ଏତିକି ହେଇଗଲାଣି। ଏଇଟା କାଲି ନା ଏପଟେ ଫାଳ ମୁଗ ଡାଲି ତ ବିକ୍ରି ହୁଏନି, ମୁଗ ଆଣି ଚୋରେ ଚୋରିଆରୁ ନଥିଲା କିଛି ତ ଅଧା ନା ଏତିକି ବତରେଇ ଦେଇଛୁ। ଚାହା ଟିକେ ପିଉ, ଚାହା ନ ପିଇଲେ ଗାଡ଼ି ଚାଲିବନି। ତ ଏଇଟା ଭଉଣୀ ତାର ଗ୍ରାଇଣ୍ଡରରେ ଚୁରି ଦେଇଛି, ହେଲେ ବି କେତେଟା ଗୋଟା ଅଛି ବା ହେଲା, ତାକୁ ପାଛୁଡ଼ି ଦେବି, ତାପରେ ଆଉ ଥରେ ଟିକେ ବତରା ହବ। ଆଉ ହଁ, ଏଇଟା ସବୁ ଧୁଆ ଧୁଇ କରିଦେଇଛି। ଶାଢ଼ୀ ସେଇଠି ଅଛି ଜଇଁର, ଆଉ ସେଇଠି ଯାଇକି ବସି ପଡ଼ିଲେଣି। ଚାଲ, ଅଳତା ଲଗେଇବା। ଏଇଟା ଟିକେ ପାଛୁଡ଼ି ଦିଏ ତାର, କହିଲା ଅପା ଟିକେ ପାଛୁଡ଼ି ଦେ। ତ ତାକୁ ଏଇଠି ସାଙ୍ଗମାନେ ମୁଁ ବସି ପଡ଼ିଲି ଅଳତା ଲଗେଇବା ପାଇଁ। ଅଳତା ଟିକେ ଗୋଳେଇଦେଲୁ। ଅଳତା ତ ଶଙ୍ଖା ସିନ୍ଦୁର ଅଳତା ଆମର ମେନ୍। ଅଳତା ଲଗେଇକି ହିଁ ପୂଜା କରିବା। ତ ଚାଲ, ମୋର ବଦନିଙ୍ଗିଆ ଗୋରୁଟାକୁ ଧରିକି ମୁଁ ଲଗେଇବାରେ ବ୍ୟସ୍ତ। ମୋର ଅଳତା ଲଗେଇବା, ତାପରେ ଯିବା ମନ୍ଦିର। ଭଉଣୀ ସେତିକି କାଟି ପିତ୍ତଳ ସାମାନ ଧୋଇବ, ମାଜିବ। ମୁଁ ଏଇଠି ବସି ତାର ବାଲକୋନିରେ ଅଳତା ଲଗେଇଲି। ଆଉ ଭଉଣୀ ଦୁଇ ଜଣ ଯାକ ଲଗେଇବୁ ଅଳତା। ସେ ପୂଜା, ଠାକୁର ପୂଜା ଟିକେ କରୁଛି, ତାକୁ କହିଲି ଅଳତା ଲଗେଇ ପକା, ତ ସେ କହିଲା ନା, ପୂଜା ସାରେ ଲଗେଇବି। ତ ସେ ପୂଜା ଘରେ ଅଲରେଡ଼ି ପୂଜା କରୁଛି, ଦୀପ ଧୂପ ଦବ। ସକାଳୁ ଆଜି ସାବିତ୍ରୀଟା ନା, ସେଥିପାଇଁ। ଆଉ ମୁଁ ମୋର ଏଠି ଅଳତା ଲଗେଇଲି। ଅଳତା ଲଗେଇ ସାରିଲା ପରେ ଚାଲନ୍ତୁ ଯିବା ମନ୍ଦିର, ରେଡ଼ି ହେବା। ଆଗକୁ ଆଗକୁ ବନେଇ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେବି ଅପଡ଼େଟ୍। ଆଉ ନା ଏଇଠି ନା ନେଟ୍ ସ୍ଲୋ ଯୋଗୁଁ ନା ସାଙ୍ଗମାନେ, ମୁଁ ଟିକେ ଭଲସେ ଆପଣମାନଙ୍କୁ ସବୁ ସେୟାର କରିପାରୁନି, ଲେଟ୍ ଲେଟ୍ ହେଇଯାଉଛି ସବୁ ଭିଡ଼ିଓ ଦେଲା ସେଠି। ଆମର ଏଠି ଅଳତା ଲଗା ସରିଲା, ଏଠି ପଳେଇ ଆସିଲି। ଯେଉଁ ମୁଗ ସକାଳେ ବତୁରେଇଥିଲି ନା, ତାକୁ ପାଣେଇବି, ମାନେ ବୁଡ଼ି ବାହାର କରିବ। ଆମର ତ ସେପଟେ ମୁଗ ଯାଇ।
ବତୁରେଇକି କଞ୍ଚା ମୁଗ ହିଁ ନିଅନ୍ତି ନା ପୂଜା କରିବା ପାଇଁ, ତ କଞ୍ଚା ମୁଗ ପୂଜା କରିବା ପାଇଁ ହିଁ ପାଣି ଦେଲି। ସକାଳୁ ସକାଳୁ ବତୁରେଇ ଦେଇଥିଲି ଗାଧେଇକି, ତ ତାକୁ ରେଡ଼ି ରୁଡ଼ା କରିଦେଲି ହେଲା। ତ କଞ୍ଚା ମୁଗର ଚୋପାଟା ଛଡ଼େଇବାକୁ ପଡ଼େ ନା, ମୁଗଟା ଯେଉଁ ଥିବ ତାକୁ ଏପଟେ ସେପଟେ କରି ପାଣିକି ସଜାଡ଼ି ଦେଲି। ଚାଲନ୍ତୁ ଯିବା ସଜାଡ଼ିବା। ଆଉ ଏଇଠି ଭଉଣୀ ବି ଆସିଲା। ସେପଟେ ମୁଁ ଏପଟେ ପାଣଉଛି, ମାନେ ରୋଷେଇ ଘରେ, ସେ ଠାକୁର ବାସନ ଯାକ ସେପଟେ ମାଜିଦେଲାଣି। ଆଉ ତ ଯିବୁ ମନ୍ଦିର। ଏପଟେ ତ ମନ୍ଦିରକୁ ଯାଆନ୍ତି ଘରେ ପ୍ରାୟ, କିଏ କରନ୍ତି କିଏ ନାହିଁ। ଚାଲ, ମୁଁ ଏଇଠି ତ ମୋର ଏତିକି ସରିଲାଣି। ଚାଲନ୍ତୁ ଦେଖିବା କ'ଣ ଆଗକୁ ବନି ରୁହନ୍ତି ଏମିତି। ଦେଖିଲେ।
ପୂଜା କରୁଛି।
ସବୁ ଆଳତି ଗ୍ରହଣ କର। ଉଲଟିଆ ଉଲଟିଆ। ତାର ଘର ପୂଜା ସରିଲା, ଆଳତି ବି ଲଗା ସରିଲା। ସାଙ୍ଗମାନେ, ମୁଁ ଏଠି ରେଡ଼ି କରିଦେଉଛି ସବୁ। ମୁଗ ଧୋଇଥିଲି ଆଉ ଯେତିକି ସାରା ଫଳମୂଳ, ମାନେ ଫଳ ଆଣିଥିଲୁ ନା ସବୁ। ସକାଳେ ତ ଯାଇ ବତୁରେଇଥିଲି, ଦେଖିଲେ। କଞ୍ଚା ମୁଗ ହିଁ ତ ଆମର ପୂଜା କରାଯାଏ, ଜାଣିଛନ୍ତି। ଆମ ଓଡ଼ିଆ ଘରେ ଆମେ କଞ୍ଚା ମୁଗ ହିଁ ପୂଜା କରୁ, ଗୁଡ଼ ବା ଚିନି ଦେଇକି। ତ ଦୁଇ ଭଉଣୀ ଯେହେତୁ କରୁଛୁ, ମୁଁ ଦୁଇଟା କାଚ ଗିନା କାଢ଼ିକି ତାର ଦୁଇଟା ଗିନାରେ ରଖିଦେଇଥିଲି ମୁଗ ଡାଲିର ବତରା, କଞ୍ଚା ମୁଗ ଡାଲି ବତରା। ଆଉ ଏଠି ଫଳମୂଳ ବି ସଜାଡ଼ି ଦେଇଛି ଦୁଇଟା ଥାଳିରେ। ଦୀପ ଧୂପ ବି ସଜଡ଼ା ହେଇଛି, ଫୁଲ ବି ସଜାଡ଼ି ଦେଇଛି। ଚାଲନ୍ତୁ, ଗୁଡ଼ ଛେଚିକି ରଖିଥିଲି, ଗୁଡ଼ ବି ପକେଇନେଲି ଏପଟ ସେପଟ କରିକିରି, କାରଣ ବିନା ଜାଇରେ ତ ହବନି ନା, ଚିନି ନହେଲେ ଗୁଡ଼ ଦେବାକୁ ପଡ଼ିବ। କିଏ ନବାତ ପକାନ୍ତି, କିଏ ଗୁଡ଼ ପକାନ୍ତି। ଏଠି ରହିଲା ମୋର ଜଣଙ୍କର ପୂଜା ଥାଳି, ଆଉ ଗୋଟେ ଥାଳି ଏଇଠି ହିଁ ରହିଲା। ଚାଲନ୍ତୁ, ରେଡ଼ି ରୁଡ଼ା ହେଇକି ଯିବା ମନ୍ଦିର। ଚାରିଟା ହିଁ ଦୀପ ଯୋଗାଡ଼ି ଦେଇଛି। ଆଉ ଭଉଣୀ ସେପଟେ କାମ କଲା, ସେ ସେପଟେ ରୋଷେଇ କରୁଛି ଟିକେ। ମୁଁ ଏଠି ମୋର ପୂଜା ଥାଳି ସବୁ ଯୋଗାଡ଼ି ଦେଲି। ସେ ପୂଜା ରୋଷେଇ କରିସାରିଲା ମାନେ ମା ଜୋଇଁ ଆଉ ବାବୁ ଅଛି, ଖାଇବ ନା, ସେମାନେ ଦୁଇ ଜଣ ଖାଇବେ, ଆମେ ସିନା ଖାଇବୁନୁ। ଚାଲନ୍ତୁ, ରେଡ଼ି ହେଇଗଲୁ। ଧରିଲା ଏ ଭିତରେ ରହିଲା ମୋର ଶଙ୍ଖା ସିନ୍ଦୁର ଶାଢ଼ୀ ତ ସବୁ ଦେଖେଇଲି, ରହିଲା କାଇଁ ତୋର ମୋ ଭଉଣୀର ଏଇଟା। ଚାଲନ୍ତୁ ଯିବା, ରେଡ଼ି ହେଇଗଲୁ। ମୁଗ, କଞ୍ଚା ମୁଗ ଧରିକିରି ରହିବ, ପଡ଼ିଯିବ କି କ'ଣ ତେଲଟା। ଚାଲ, ରେଡ଼ି ହେଲୁ। ଦେଖିଲେ ଆମର ଲୁକ୍ଟା କିପରି ଲାଗୁଛି କହିବେ ତ ଦେଖିକିରି। ହଁ, ଦେଖ, ଏଇ ସାଇଡଟା ହିଁ ଅର୍ଡର କରିଥିଲୁ ଖୋଜି ହେଲା ଆମର ରାମଗଡ଼ର ବଗଡ଼ିଆ ଯାଇକିରି କାଢିଥିଲୁ ଦି ଭଉଣୀ ଯାକ ହେଲା। ବାପା ଦେଇଥିଲେ ଅମାବାସ୍ୟା ଯୋଗାଡ଼, ଦି ଭଉଣୀ କାଢିଛୁ। ଦି ଭଉଣୀଙ୍କର ଆଜି ଫାର୍ଷ୍ଟ ଟାଇମ୍ ଆ ପାଖରେ ମୁଁ ଆଜି କରୁଛି। ଦୁଶୁଛି କିରେ? ଦୁଶୁଛ? ହଁ, ଦେଖିଲେ ଦି ମାନେ ସାନ ଭଉଣୀ ଘରେ ମୁଁ ଆଜି ମିଶିକିରି ଏ ବର୍ଷ କରିଛି। ଆର ବର୍ଷ ତ ଦେଖିଥିଲି ଭୁବନେଶ୍ୱରରେ କରିଥିଲି, ଏ ବର୍ଷ ମୋ ଭଉଣୀ ପାଖରେ କରିଛି ହେଲା।
ଝାରଖଣ୍ଡ ରାମଗଡ଼।
ଝାରଖଣ୍ଡ ରାମଗଡ଼ରେ। ଚାଲ ଯିବା, ଭଉଣୀ ସାଙ୍ଗରେ ଆଜିର ମେମୋରିଟା ରହିବ ଏମିତି। ଆଉ ଚାଲ ଗଲେ ଦେଖଉଛି। ଶୀତଳା ମନ୍ଦିର ଯିବ କହୁଛି, ଶୀତଳା ମନ୍ଦିର ଯିବା। ବିହାରୀ ଝାରଖଣ୍ଡି ମାନେ ତାଙ୍କର ସକାଳୁ ପୂଜା ସାରିଲାଣି, ଏବେ ବି କରୁଥିବେ। ଯିବା, ବ୍ରତ ବହିଟା ବି ନେଇଛି, ସେତିକି ପଢିବା, ତାପରେ ଆସିବା ହେଲା ପୁରାଣଟା। ମାନେ ରେଡି ହେଇଗଲୁ। ଏଠି ଆମ ପଟେ ଟିକେ ଡେରି ପୂଜା କରନ୍ତି ନା, ସେଥିପାଇଁ ଡେରି ଟିକେ ଦି ଭଉଣୀ ଯାକ ବାହାରିଲୁ। ସେ ଗଲାଣି ଜୋଇଁଙ୍କ ସାଙ୍ଗରେ, ମୁଁ ଯିବି ଗଜୁ ସାଙ୍ଗରେ। ତ ଚାଲନ୍ତୁ ଯିବା ମନ୍ଦିର, ଶୀତଳା ମନ୍ଦିର, ଏଠି ଠାକୁରାଣୀ ମନ୍ଦିରଟାକୁ ଯିବା। ତ ସେଠି ଯାଇ ପୂଜା କରିବା। ଦେଖନ୍ତୁ, ଏଇପରି କିଛି ଅଛି ଲୁକ୍ଟା। ସେମାନେ ପଳେଇଲେଣି ନା କ'ଣ କେଜାଣି। ଆସେ, ପାଣି ଆଣିଲୁ କି? ହଉ, ଚାଲନ୍ତୁ ଯିବା। ଇଏ ବୋପା, ଖସିକି ପଡ଼ିଗଲା, ଡର ଲାଗୁଛି। ସ୍ଲିପର ପିନ୍ଧିକି ଚାଲୁଥିବ। ପୁଅ ଗାଡ଼ି କାଢ଼ିବ। ଏଇ ଘରଟାରେ ହିଁ ରହୁଛନ୍ତି ଭଉଣୀମାନେ ହେଲା। ସେଇଟା କଲୋନୀଟା ଏମିତି ଅଛି। ସେ ଗାଡ଼ି କାଢ଼ିବ, ବାଇକ୍ଟା, ବାଇକ୍ ନୁହଁ, ସ୍କୁଟିରେ ଆମେ ଯିବୁ। ଭଉଣୀ ତାର ଗଲାଣି। ଆଉ ଚାଲନ୍ତୁ ସାବିତ୍ରୀ ପୂଜା କରିକି ଆସିବା ଭାଇଙ୍କଠୁ। ଆଜି ତ ଦୂରରେ, ଭାଇ ତ ଅଛନ୍ତି ମାଲକାନ ଡିଷ୍ଟ୍ରିକ୍ଟରେ, ମୁଁ ଅଛି ଝାଡ଼ଖଣ୍ଡରେ। କ'ଣ କରିବା, ଭିଡ଼ିଓ କଲ୍ରେ ହିଁ କରିକିରି ଦେଖିଦେବା ଭାଇଙ୍କୁ ଆଉ ନା କ'ଣ? ଆରଥର ବି ତ ସେଇ ଭୁବନେଶ୍ୱର ହିଁ ଭିଡ଼ିଓ କଲ୍ରେ ହିଁ ଦେଖିଥିଲି। କେଉଁଠି କେଉଁ କାଳେ କାହାକୁ ଆଣିକି କେଉଁଠି ରଖିଦେଉଛି ସାଙ୍ଗମାନେ, କ'ଣ କରିବା? ଆର ବର୍ଷ ବି ଭାଇଙ୍କ ପାଖରେ ନଥିଲି, ଏ ବର୍ଷ ବି ଭାଇଙ୍କ ପାଖରେ ନାହିଁ। ଭାବିନଥିବୁ ନା କେବେ କେଉଁଠି ରହିବ ବୋଲି। ହଉ, ଚାଲନ୍ତୁ ମନ୍ଦିର ଯିବା, ଭାଇଙ୍କୁ ଆସିଲେ ଭିଡ଼ିଓ କଲ୍ରେ ଦେଖିକିରି ମୁଣ୍ଡିଆ ମାରିକି। ତ ଚାଲନ୍ତୁ, ମୋତେ ପୁଅ ଏଠି ଛାଡ଼ିଦେଲା। ଏଇଟା ହେଉଛି ଶୀତଳ ମାଙ୍କ ମନ୍ଦିର, ଏପରି ଅଛି। ଏଇ ମନ୍ଦିରରେ ପୂଜା କରିବା। ଯିଏ ଯାର ହେଲା ଯେମିତି ପୂଜା କରିବେ। ସେଠି ଗୋଟେ ବଟ ବୃକ୍ଷ ମୂଳେ କରୁଥିଲେ ପୂଜା।
ଆସିକି ବସି ପଡ଼ିଲାଣି ମାଙ୍କର ମନ୍ଦିର। ହଁ, ପେଟ୍ରୋଲ ଭରିବାକୁ ଗଲା ତ। ଇଏ ଆସି ଅଲରେଡ଼ି ବସିଲାଣି। ଏଇଟା ହଉଛି ମାଙ୍କ ମନ୍ଦିର। ସମସ୍ତେ ଏମିତି ଚୁନି ଗୋଟେ ପକେଇକିରି ମାନେ ଏମିତି ଆସିଛନ୍ତି। ହେଲା, ଏଇଟା ମାଙ୍କ ମନ୍ଦିର। ଦେଖ, ଶୀତଲା ମା କେତେ ଲୋଟା। ଏପଟ ସାଇଡ୍ ନା ଏମିତି କିଛି ଅଛି। ସବୁ ବର ଗଛର ପତ୍ର ସବୁ ମୁଣ୍ଡରେ ଲଗାଉଛନ୍ତି। ଆମର ତ ସିଷ୍ଟମ, ଏପଟ ସିଷ୍ଟମ ସେମିତି ବର ଗଛରେ ପତ୍ର ଲଗେଇକିରି କରୁଛନ୍ତି। ଚାଲନ୍ତୁ ପୂଜା କରିବା। ଏସବୁ ରହିଲା ଭୋଗ ଶାଢ଼ୀ କରିବା। ଝାଡ଼ଖଣ୍ଡରେ ଏ ବର୍ଷ ସାବିତ୍ରୀ ବ୍ରତ। ପଳେଇଲେ। ଓହୋ, ହଉ, ପଣ୍ଡିତ ନାହାନ୍ତି, ଟିକେ ଡେରି ହେଲା ନା, ସମସ୍ତେ ପଳେଇଲେ। ଟିକେ ଡେରିରେ ପୂଜା କରୁ ବୋଲି। ସେ ବଟ ବୃକ୍ଷ ମୂଳେ ତ କେତେ ଜଣ ବି ବସିଛନ୍ତି। ସେଠି ଅଛନ୍ତି ହନୁମାନଜୀ, ସେଠି ଅଛନ୍ତି ଶିବ ଠାକୁର, ଆଉ ଏଇଠି ଅଛନ୍ତି ନବଗ୍ରହ ନା କଣ?
पहचान तो फिर भुला रहे हैं।
इधर रहते थे जो भाभी लोग का राकेश भैया।
अब कहाँ रहते?
अभी ये अपना
ଏଇଠି ଶିବ ଠାକୁରଙ୍କର ଶିବ ଏ ତ ନିଜେ ନିଜେ ସବୁ କରି ପକାଉଛନ୍ତି ସ୍ତ୍ରୀ ମାନେ ବି, ସେଥିପାଇଁ ନିଜେ ନିଜେ ହିଁ ସବୁ ପୂଜା କରିଦଉଛନ୍ତି। ଆଉ କଣ କରିବା? ହେଲା, ଏଇପରି କିଛି ଅଛି ସବୁ। ହେଲା, ଟିକେ ଦେଖେଇଦେବା, ତାପରେ ପୂଜା କରିବା। ଚାରି ପାଖ ଯାକ ଏମିତି ସବୁ ଅଛି। ଶିବ ଠାକୁର ଏଠି ଅଛନ୍ତି। ଯିଏ ଯୋଉଠି ଯାଇକି ପୂଜା କରୁଛନ୍ତି। ଆଉ ଏଠି ରୋଷେଇବାସ ବି ହେଇଯାଉଛି ନାଇଁ କି? ରୋଷେଇବାସ ବି ହେଇଯାଉଛି। ଭଲ ଅଛି ଜାଗାଟା। ଦୀପଟା କୋଉଠି ଲଗେଇବା? ଧର।
इसको भी छुआ देना।
ଭଲ ଧରେ। ତ ଏଇଟା ହେଲା ମାଙ୍କୁ ଦେବା। ଏଇଟା ଚରଣ में रख दो माँ। थोड़ा सा फूल दीजिए उधर। ओम दीपम दीपम सोम करते माँ ସବୁ ବାହାରେ ରଖିଦେବା ନେଇକିରି। ଏଇଠି ରଖିଦେଇ ତ ଦୀପଟାକୁ। ହଁ, ହେ ମାତା, ଏସବୁ ଦୀପ ଧୂପ। ତ ପୂଜାରୀ ଆଜ୍ଞା ପଳେଇଛନ୍ତି, ତାଙ୍କ ପୁଅ ହିଁ ଅଛନ୍ତି, କହିଲେ କରିଦେଉଛନ୍ତି ଆଉ।
नारियल फोड़ना तो।
हाँ, ठीक। उसको माँ के चरण में स्पर्श कर दीजिए, माँ के चरण। हाँ। ଚାଲନ୍ତୁ, ଏଇଠି ମୁଁ ନା ମୁଣ୍ଡିଆ ମାରିଦେଲି ମାଆଙ୍କ ପାଖରେ। ଆଉ ତାପରଟା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ଆଉ ଅଧା ବ୍ଲଗ୍ ଯାହା ଅଛି କିଛି ଆଗକୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିବା। ଏଇଠି ମାଆଙ୍କ ପାଖରେ କ'ଣ କ'ଣ କଲି, ଆଉ କ'ଣ କଲି, ଆଉ କେଉଁମାନଙ୍କ ସହିତ ଭେଟ ଭେଟ ହେଲା, କ'ଣ ହେଲା, ମୁଁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେବି। ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତାପରେ କ'ଣ ଦେଖେଇବି ଆପଣମାନଙ୍କୁ ଏଇଠି? ତାପରେ ପୁରାଣ ପଢ଼ିଥିଲୁ, କେତେ କ'ଣ ହେଇଥିଲା, କ'ଣ ନାହିଁ, କେମିତି କଲୁ, କେମିତି ପାଳନ କଲୁ, ମୁଁ ବ୍ରତଟା କିପରି ମାନେ ଭାଙ୍ଗିଲି, ତାହା ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖିବି।